ଜଣେ ପ୍ରାପ୍ତବୟସ୍କ ମଣିଷ ଦିନ ଭିତରେ ଅତି କମ୍ରେ 4-5 ଥର ମନ ଖୋଲା ହସିବା ଦରକାର। ହସିପାରିଲେ ରକ୍ତଚାପ ଓ ହୃଦରୋଗକୁ ଫାଙ୍କି ଦେବା ସହ ଦେହ, ମନ ଓ ସୌନ୍ଦର୍ଯ୍ୟକୁ କାୟମ ରଖିହେବ। କାରଣ ଆପାତତଃ ବିଚାରରେ ହସ ଆନନ୍ଦ ସୂଚକ। ହସର ବଳିଷ୍ଠତା ଉପଲବ୍ଧି କରି ଆମେରିକାର ସ୍ୱର୍ଗତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଥରେ କହିଥିଲେ, ମୋର ଯଦି ମନ ଖୋଲି ହସିବାର ଅଭ୍ୟାସ ନାହିଁ, ତାହେଲେ ମୁଁ ମରିଯିବା ଉଚିତ। ଆଉ ବିଶ୍ୱବିଖ୍ୟାତ ହାସ୍ୟ ଅଭିନେତା ଚାର୍ଲି ଚାପ୍ଲିନ୍ ସେଇଥିପାଇଁ ବୋଧହୁଏ କହିଥିଲେ, ଟ୍ରାଜିକ୍ ମୁହୂର୍ତ୍ତମାନଙ୍କରେ ମଣିଷ ଯଦି ନିଜ ଦୁର୍ଭାଗ୍ୟ ପ୍ରତି ହସି ନ ପାରିବ, ତାହେଲେ ସେ ପାଗଳ ହୋଇଯିବ, ନଚେତ୍ ଆତ୍ମହତ୍ୟା କରିବ। ହସର ରହସ୍ୟ ନେଇ ଗୋଟିଏ ପଟେ ଯେମିତି ଫତୁରାନନ୍ଦ, ଅଚ୍ୟୁତାନନ୍ଦଙ୍କ ଭଳି ସୃଜନଶୀଳ ଓଡ଼ିଆ ଲେଖକମାନେ ସବୁବେଳେ ଆମମାନଙ୍କୁ ଉପହାର ଦେଇ ଆସିଛନ୍ତି ଉପଭୋଗ୍ୟ ରକମାରୀ ବ୍ୟଙ୍ଗ ସାହିତ୍ୟ, ଅନ୍ୟପଟେ ସାହିତ୍ୟ ବିଶାରଦ ଓ ଦାର୍ଶନିକମାନେ ହସର ଅର୍ଥ ପାଇଁ ବିସ୍ତୃତ ଗବେଷଣା କରିଛନ୍ତି, ଏବେ ବି କରୁଛନ୍ତି। ଫ୍ରଏଡ, ଆରି ବେଗର୍ସମାନେ ସାମିଲ ହୋଇଛନ୍ତି ଏ ଦୌଡ଼ରେ। ଝିଅମାନେ ଅଳ୍ପ କାରଣରେ କାନ୍ଦିପାରନ୍ତି ଏବଂ ହସିପାରନ୍ତି ବିନା କାରଣରେ। ଖ୍ରୀଷ୍ଟପୂର୍ବ 3000 ବର୍ଷ ପ୍ରାଚୀନ ମିଶରର ଏକ ପାପିରାସରେ ଯେଉଁ ସୃଷ୍ଟି ତତ୍ତ୍ୱ ରହିଛି, ତାହାର ମର୍ମ କୌଣସି ଶବ୍ଦ ବା ଅକ୍ଷର ନୁହେଁ, ବାକ୍ୟ ନୁହେଁ, ହାସ୍ୟ ଛଳରେ ହିଁ ଏ ବିଶ୍ୱ ସୃଷ୍ଟି କରିଛନ୍ତି ଈଶ୍ୱର। ତାଙ୍କ ହସ ଝଲକରେ ସୃଷ୍ଟି ହେଲେ ଦେବଗଣ, ପାଣି, ପବନ ଏବଂ ସପ୍ତମ ହାସ୍ୟରେ ଆତ୍ମା। ଇହୁଦୀ ଏବଂ ଖ୍ରୀଷ୍ଟିଆନ ଧର୍ମତତ୍ତ୍ୱରେ ହସର କୌଣସି ଉଚ୍ଚ ସ୍ଥାନ ନାହିଁ, ବରଂ ହସ ଦମିତ ଓ ନିନ୍ଦିତ। ପ୍ରାଚୀନ ଗ୍ରୀସରେ ମଧ୍ୟ କଟକଣା ଥିଲା। ସକ୍ରେଟିସ୍, ପ୍ଲେଟୋ ଦୁଇ ଜଣ ଯାକ ହିଁ ମାତ୍ରାତିକ୍ତ ହସର ବିରୋଧୀ ଥିଲେ। ସୁବିଖ୍ୟାତ ବକ୍ତା ଚିଚିରୋ, ଯାହାଙ୍କ ବକ୍ତୃତ୍ୱରେ ହାସ୍ୟରସ ତଥା ରସିକତା ଥିଲା ଅନ୍ୟତମ ଉପାଦାନ, ସେ ବି ହସ ପସନ୍ଦ କରୁନଥିଲେ। ହସକୁ ତ ପ୍ରବଳ ବିରୋଧ କରନ୍ତି ଆଫଗାନିସ୍ତାନର ତାଲିବାନ। କିନ୍ତୁ ଏସବୁ ଭିତରେ ସବୁବେଳେ ଜୀବନ୍ତ, ତାଜା ଏବଂ ମନ, ହୃଦୟ ଓ ଆତ୍ମାକୁ ଛୁଏଁ ଏହି ହସ। ହସ ନାହିଁ ଶବ। ତାହେଲେ ପୁରା ଅଧ୍ୟାୟରେ ଆମେ ଯାହା ଯାହା କହି ଆସିଲୁ, ତାହେଲେ ତାହାକୁ ଆମେ କ'ଣ କହିବା?
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।